ଭାରତର ଚାଲରେ ଫସିଗଲା ପାକିସ୍ତାନ। ପାକିସ୍ତାନର ଭାରତ ବିରୋଧୀ ଚକ୍ରାନ୍ତ ପଦାରେ ପଡ଼ିଲା। ପାକିସ୍ତାନ ତାର ଏହି ମନ୍ଦ ବୁଦ୍ଧି ତା ନିଜ ଗୋଡ଼ରେ କୁରାଢ଼ି ହୋଇ ବାଜିଛି। ଆଫଗାନ ସହ ବନ୍ଧୁତ୍ୱ କରି ଏବେ ଶତ୍ରୁତା କରିଛି। ରାତି ଅଧରେ ପାକିସ୍ତାନ ଆଫଗାନ ଉପରେ ଆକ୍ରମଣ କରିଛି। ତାର ଜବାବ ତାଲିବାନୀମାନେ ଜୋରସୋର ଦେଇଛନ୍ତି। ଏପଟେ ଭାରତ ଗସ୍ତରେ ଥିବା ତାଲିବାନ ମନ୍ତ୍ରୀ ଭାରତ ମାଟିରୁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନର ଷଡ଼ଯନ୍ତ୍ର ଉପରୁ ପରଦା ଉଠାଇ ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସଂକେତ ଦେଇ କହିଛନ୍ତି, ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବିନିଯୋଗ କରିବାକୁ ଦିଆଯିବ ନାହିଁ।
वो तो कर नहीं सकता है, तो वो कैसे करे? क्योंकि उधर तो हमारा तसल्लुत है, उधर तो हुकूमत मजबूत है, अल्हम्दुलिल्लाह। कोई भी अफगानिस्तान का सरजमीन इस्तेमाल नहीं कर सकता है।
ଭାରତଠାରୁ ଅପରେସନ ସିନ୍ଦୁରରେ ମାଡ଼ ଖାଇବା ପରେ ପାକିସ୍ତାନ ଆଫଗାନର ଶରଣ ପଶିଥିଲା। ପାକିସ୍ତାନ ତାର ଏୟାର ସ୍ପେସ୍ ଭାରତ ପାଇଁ କଟକଣା ଲଗାଇବା ପରେ ଆଫଗାନ ଭାରତ ପାଇଁ ତାର ଏୟାର ସ୍ପେସ୍ ଖୋଲିଥିଲା। ଆଫଗାନକୁ ନିଜ ପାଖକୁ ନେବା ପାଇଁ ଇସଲାମିକ ଗୋଷ୍ଠୀ କରିଥିଲା ପାକିସ୍ତାନ। ଆଫଗାନିସ୍ତାନ ଯାଇ ବିଭିନ୍ନ ପ୍ରକଳ୍ପ ପାଇଁ ଚୁକ୍ତି କରିଥିଲେ ସେହବାଜ ଶରୀଫ। ଆଫଗାନକୁ ନିଜ ପକ୍ଷରେ ରଖିଦେଲା ବୋଲି ପାକିସ୍ତାନ ମନେ ମନେ ଖୁସି ହେଉଥିଲା। ହେଲେ ଚାଲ ଚଲାଇଲା ଭାରତ। ଆଫଗାନକୁ ମିତ୍ରତାର ହାତ ବଢ଼ାଇଲା। ତାଲିବାନର ବିପଦରେ ସହାୟତା ଦେଲା ଭାରତ। ଏହାପରେ ଆଫଗାନ ଭାରତ ଠାରୁ ସହାୟତା ପାଇ ଭାରତ ପାଖରେ ଆସି ପହଞ୍ଚିଲା। ଆଫଗାନ ଭାରତ ସହ ବନ୍ଧୁତା କରିବ ଓ ବିକାଶ କରିବ ବୋଲି କହିଥିଲା। ବିଭିନ୍ନ ପ୍ରସଙ୍ଗରେ ଭାରତ ସହ ଆଲୋଚନା କରି ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଲାଗିଛି ଆଫଗାନ। ଭାରତ ସହ ଆଫଗାନର ବନ୍ଧୁତାରେ ପାକିସ୍ତାନ ଜଳିଲାଣି। ପାକିସ୍ତାନର ଚାଲ ଭଣ୍ଡୁର ହେଉଥିବାରୁ ରାଗରେ ଜଳି ଜଳି ଶେଷରେ ତାଲିବାନ ଉପରେ ଆକ୍ରମଣ କଲା ପାକିସ୍ତାନ। ରାତି ଅଧିଆ ଡ୍ରୋନ୍ ମାଡ଼ କରିବାରୁ ଆଫଗାନ ତାହାର କଡ଼ା ଜବାବ ଦେଇଛି। ପାକିସ୍ତାନ ଭିତରେ ପଶି ଆତ୍ମଘାତୀ ଆକ୍ରମଣ କରିଛି। ପାକିସ୍ତାନର ସେନାକୁ ଛାରଖାର କରିଛି। ତାଲିବାନ ଆର୍ମିର ଆକ୍ରମଣରେ ପାକିସ୍ତାନର ଅନେକ ସୈନିକ ଜୀବନ ହରାଇଛନ୍ତି। ଆଫଗାନ ଉପରେ ତାଉ ଦେଖାଇବା ଯୋଜନାରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର କରିଥିବା ଆକ୍ରମଣ ଏବେ ପାକିସ୍ତାନ ଉପରେ ପଡ଼ିଛି। ଏହି ଆକ୍ରମଣର ସାମରିକ ଜବାବ ତ ଦେଇଛି ଆଫଗାନ। ଭାରତରୁ ପାକିସ୍ତାନକୁ ଚେତାବନୀ ବି ଦେଇଛନ୍ତି ଆଫଗାନ ମନ୍ତ୍ରୀ। କହିଛନ୍ତି, ପାକିସ୍ତାନ ଆଫଗାନର ମାଟିକୁ ଅନ୍ୟ ଦେଶ ବିରୋଧରେ ବିନିଯୋଗ କରିବାକୁ ଚାହୁଁଛି, ଯାହା କରିବାକୁ ଦିଆଯିବ ନାହିଁ। ତେଣୁ ପାକିସ୍ତାନ ସୁଧୁରି ଯାଉ, ନଚେତ୍ ପରିଣତି ଭୟାବହ ହେବ ବୋଲି କହିଛନ୍ତି। ଆଫଗାନର ଏହି ଚେତାବନୀ ପାକିସ୍ତାନ ପାଇଁ ସଙ୍କଟ ଆଣିବ। ପୂର୍ବରୁ ପାକିସ୍ତାନ ଉପରେ ତାଲିବାନୀମାନେ ଭାରି ପଡ଼ିଛନ୍ତି। ଏବେ ପାକିସ୍ତାନ ଶତ୍ରୁତା କରି ଆଫଗାନ ବିକାଶର ବାଧକ ହେଉଥିବାରୁ ତାଲିବାନୀମାନେ ଆହୁରି ଭୟଙ୍କର ହେବେ ବୋଲି ଚେତାଇ ଦେଇଛନ୍ତି। ଦେଖାଯାଉ ପାକିସ୍ତାନର ଏହି ମୂର୍ଖାମି ପାଇଁ ପାକିସ୍ତାନୀମାନେ କେଉଁ ପରିଣାମ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।